Welcome back to my another vlog. ଆପଣ ଦେଖିଲେ ଏବେ ଗୋଟେ ଗାଡ଼ି ଗଲା। ଆକ୍ଚୁଆଲି ସେଟା କୁଆଡ଼େ ଗଲା ମୁଁ କହୁଛି ଆପଣଙ୍କୁ। ଆକ୍ଚୁଆଲି ସମସ୍ତେ ମା ଆଉ ଅନୁଗୁଳ ବାବା ଆଉ ମା ସମସ୍ତେ ଆସିଥିଲେ। ସମସ୍ତେ ଆଜି ଗାଁକୁ ଯାଇଛନ୍ତି, ଗୋଟେ ରିସେପସନ୍ ଅଛି ଗାଁରେ, ତ ସେଥିପାଇଁ ଆମ ସମସ୍ତେ ଯାଇଥାନ୍ତୁ, କିନ୍ତୁ ଟିକେ କାମ ପାଇଁ ହାକୁ ହରିଆ କୁଆଡ଼େ ଗଲେ, ତ ସେଥିପାଇଁ ଆଉ ଯାଇପାରିଲୁନି। ଆଉ ମୁଁ ଏବେ ଗାଧେଇକି ଆସିଲି, ମା ହରିଆଙ୍କୁ ବାଟେଇ ଦେଇକି, ରୋଷେଇବାସ ସାରିକି, ବାବାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ଯାଇ ଗାଧେଇଲି ମୁଁ। ଆଉ ଏବେ ଟିକେ ମୁଁ ଭାବିଲି ଆପଣଙ୍କ ସାଥିରେ କଥା ହେଇପଡ଼ିବି। ଗାଧେଇକି ଆସିଲିଣି ତ ହାକୁ ଆସିବା ପୂର୍ବରୁ ମୁଁ ହେଉଛି ରେଡ଼ି ହେଇଯାଇଥିବି, ତାପରେ ଆମେ ମିଶିକି ଖାଇବୁ। ଆଜି ଆମର ଅଣ୍ଡା ତରକାରୀ କରିଦେଇଛୁ, କିଛି ଆଉ ଆଇଁଷ ହେଲାନି, କାରଣ କେହି ଘରେ ନାହାନ୍ତି। ପିକୁଲି ଭୁବନେଶ୍ୱର ଯାଇଛନ୍ତି, ତାପରେ ବାବା ତାଙ୍କର ଏକୁଟିଆ ଖାଇ ଦେଇଛନ୍ତି ଅଣ୍ଡା ତରକାରୀ। ଆଉ ସକାଳେ ଯାହା ଟିକେ ବରା ଫରା ଏଣୁତେଣୁ ଖାଇଥିଲୁ। ଆଉ ରୋଷେଇ ସବୁ ସରିଗଲା ତ ବାବା କହିଲେ ସେମିତି ମୁଁ ଆଡ଼ଜଷ୍ଟ କରିଦେବି, ଆଉ କିଛି ହଇରାଣ ହେଇକି କରନି। ସେଥିପାଇଁ ମୁଁ ବି ଆଉ କିଛି କଲିନି। ଆଉ ହାକୁ ଆଇଲେ ମୁଁ ଅପେକ୍ଷା କରିଛି, ହାକୁ ଆଇଲେ ଆମେ ଆମର ଖାଇବୁ। ଆଉ ମୁଁ ଏବେ ଗାଧେଇକି ଆଇଲି ତ ଭୁଲି ଯାଇଛି। କ'ଣ ଗୋଟେ ପକେଇକି ମୁଣ୍ଡରେ କରିବା କଥା, ସେମିତି କରିବା କଥା। ଆଇସ୍କ୍ରିମ୍ ବାଲା ଆସିଛି। ବଡ଼ ଟିକିଟା। ଏବେ ମୋର ସବୁ କାମ ସରିଗଲା, ଗାଧେଇ ପାଧେଇ ମୁଁ ରେଡ଼ି ବି ହେଇଗଲି। ଆଉ ଏବେ ହାକୁଙ୍କୁ ଖାଲି ଅପେକ୍ଷା କଲି, ସେ ଆଇଲେ ଆମେ ଖାଇବୁ ମିଶିକି। ମୋତେ ଭୋକ ବି ନାହିଁ, ଆମେ ବହୁତ ଲେଟ୍ରେ ଆଜି ବି ଟିଫିନ୍ କଲୁ, ତଥାପି 10:30 10ଟା ପାଖାପାଖି ହେବ। ଆଉ ଆଜି ସଣ୍ଡେ ବୋଲି ଏତିକି ଡେରି ହେଉଛି, ନହେଲେ ସବୁଦିନ ତ ସକାଳ 9ଟା ପୂର୍ବରୁ କାମରେ ବସିବା ପାଇଁ ସବୁ କାମ ହେଇଯାଏ। ତ ଆପଣମାନେ ସମସ୍ତେ ଖାଇସାରିଲେଣି? ଏବେ ତ ହେଇଗଲାଣି 2ଟା 10 ଆସିକି। ମୁଁ ଆଜି ବହୁତ ଲେଟ୍ ହେଇଗଲା ଗାଧେଇ ଗାଧେଇ। ଆଉ ତାହେଲେ ଆପଣମାନେ ଖାନା ପିନା ଯଦି ସାରି ଦେଇଥାନ୍ତି ଭିଡ଼ିଓ, ତାହେଲେ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଅଛି। ଆଉ ଆକୁ ଆଜି କ'ଣ ଗୋଟେ ଖାଇବା ପାଇଁ ଆଣିବି ବୋଲି କହିଛନ୍ତି, ସେଥିପାଇଁ ମୁଁ ଅପେକ୍ଷା କରିଛି ହେଲା। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ସାଙ୍ଗମାନେ, ଏବେ ହାକୁ ପଳେଇ ଆସିଲେଣି। ଆଉ ଆଜି ଆମ ଘରକୁ ବିରିୟାନୀ ଆଣିଛନ୍ତି, ମୋର ଭେଜ୍, ତାଙ୍କର ନନଭେଜ୍ ବିରିୟାନୀ। ଆଉ ତାହେଲେ ଆମେ ସମସ୍ତେ ବାବୁଙ୍କୁ ତ ଖାଇବାକୁ ଦେଇକି ପଳେଇ ଆସିଲି। ଏବେ ମୁଁ ଆସୁଛି ଖାଇବା ପାଇଁ, ସମସ୍ତେ ମିଶିକି ଖାଇବା ଏଠି ହେଲା। ଏଇଠି ଦେଖନ୍ତୁ, ସେ ବାଢ଼ିକି ରଖିଦେଇଛନ୍ତି, ମୁଁ ଭିତରକୁ ଆଣୁଛି। ଦେଖନ୍ତୁ ବିରିୟାନୀ ଲାଗୁଛି ତ ଟେଷ୍ଟି ହେଇଥିବ, ଦେଖାଯାଉ କ'ଣ। ଗୋଟେ ଆମେ ଖାଇସାରିବୁ, ତାପରେ ଆଉ କଚୁମ୍ବର ନେବୁ। ରେଟ୍ ଥାଉ, ମୁଣ୍ଡ ଢଳିଯିବ। ତ ସାଙ୍ଗମାନେ, ଏବେ ପୁରାପୁରି ଖାଇବା ଷ୍ଟାର୍ଟ କରିବା ଆମର। ଆପଣମାନଙ୍କୁ ଆଉଥରେ ଦେଖେଇ ଦେଉଛି ଆଜି। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ। ଆଉ କହୁଥିଲି ତ ପୁରା ହାଇଦ୍ରାବାଦୀ ବିରିୟାନୀ ବୋଲି, ଖାଇଲେ ଜଣା ପଡ଼ିବ ଆଉ।
ଆମେ ଯୋଉ ବନି ଘରଟି ଖଟି ମାରୁ, ଆମେ ସବୁ ଏକାଠି ବସୁ। ମୁଁ ଖାଇବି ପରେ, କେତେ ବଢିଆ ହେଇଛି। ଏଇଟା ନେଇଯା ତମର।
କ'ଣ? ତ ସାଙ୍ଗମାନେ, ଆମେ ଖାଇ ସାର୍, ଆପଣଙ୍କ ସହିତ କଥା ଅଛି ନା, ଆପଣମାନେ ଆଉ କ'ଣ ଟିକେ ରେଷ୍ଟ ନେଇଥାନ୍ତେ ସେତିକି। ଆପଣମାନେ ଆସିଗଲେ ତ ସାଙ୍ଗମାନେ, ମୁଁ ସେତେବେଳେ ଖାଇକି ପେଟେ ଆମେ ଶୋଇପଡ଼ିଲୁ ହାକୁଙ୍କର ମୋର। ମାନେ ହାକୁ ତାଙ୍କର ଶୋଇପଡ଼ିଲେ, ମୁଁ କିନ୍ତୁ ମୋବାଇଲ ଚଲେଇ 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 ଆଉ ଉଠିଲି। ତାପରେ ତଳକୁ ଗଲି ପାଣି ଆଣିବା ପାଇଁ। ତାପରେ ମା ଘରିକା ବି ଆସିକି ପହଞ୍ଚିଗଲେ। ଆଉ ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବି ବୋଲି। କ'ଣ ପାଇଁ ଯିବି ନା, ମୋର କାଜଲ ଆଉ କ'ଣ ଏମିତି କିଛି କିଛି ଜିନିଷ ସରିଯାଇଛି। ମୁଁ ଯେହେତୁ ଘରକୁ ଯିବି, ସେଥିପାଇଁ ମୋର ସେଇ ଜିନିଷପତ୍ର ମୁଁ ଆଣିବା ନିହାତି ଦରକାର, ମୋର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତ ସେଥିପାଇଁ ମୁଁ ଟିକେ ମାର୍କେଟ ଯିବି। ହାକୁ ଏବେ ଉଠିକି ଫ୍ରେଶ୍ ହେଉଛନ୍ତି। ସେ ବାହାରିଲେ ଆମେ ମିଶିକି ଯିବୁ। ଆଉ ଅଳ୍ପ କିଛି ଜିନିଷ ଧରିକି ପୁଣି ବୁଲିକି ପଳେଇ ଆସିବୁ। ତାପରେ ପୁଣି ରୋଷେଇବାସ ଆରମ୍ଭ ହେବ, ବହୁତ ସାରା କାମ ଅଛି। ଆଉ ଆମେ ଏବେ, ମୁଁ ତ ରେଡ଼ି ହେଇସାରିଛି, ଆପଣମାନେ ଦେଖୁଥିବେ। ହାକୁଙ୍କୁ ଖାଲି ୱେଟ୍ କରାହେଇଛି, ସେ ଆସିଲେ ତାପରେ ମିଶିକି ଯିବା ସମସ୍ତେ ମୋ ସହିତ। ଆଉ 2 ମିନିଟ୍ ଭିତରେ ହାକୁ ଆସିଯିବେ। ସେତିକି ଭିତରେ ଚାଲନ୍ତୁ ଆମେ ତଳକୁ ପଳେଇଥିବା, ସେ ଆସିଲା ବେଳକୁ ହେଲା। ପଳେଇଲି ତଳକୁ। ତମେ ପରା ଏଇରା ପିନ୍ଧୁଥିଲ?
ମୋ ଗୋଡ଼ ଭଲ ହେଇଗଲା, ସବୁ ପିନ୍ଧୁଛି।
ଆମେ ଏବେ ବାହାରିକି ଆସିଲୁ।
ସବୁ ପିନ୍ଧିବି।
ସବୁ ଚପଲ ପିନ୍ଧିବେ ଗୋଟେ ଦିନରେ, ମେଞ୍ଚେ ସାରା ଚପଲ। ମା କୁଆଡ଼େ ଗଲେ ପୁଅ?
ଗାଡ଼ିରେ ପିନ୍ଧେ।
ନିଅ। ଏଟା କ'ଣଟା? କାଗଜ ପକଉଛ ଏଠି ସେଠି ଲାଗିଛି। ଆଉ ସେ ଉପରେ ଲାଗିଥିଲା। ଆମେ ବାହାରିଲୁ, ହାକୁଙ୍କ ପଛରେ ଧାଇଁ ଧାଇଁ ପଳେଇ ଆସିଛନ୍ତି ହାକୁ। ମା ଏଠି ବସିଛନ୍ତି। ମା, କହିଦିଅ ଟିକେ, ମୁଁ ଯାଉଛି।
ସେ କଥା ହଉଛି ଫୋନରେ, ଏଟା ଧ।
ଆଉ ନ କହିକି ପଳେଇବି କେମିତି?
ଅପେକ୍ଷା କର, ସେ କଥା ହେଇଛି।
ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଏବେ ଚାଲନ୍ତୁ ଭିତରକୁ ଯିବା। ଚୁଡ଼ି ଆସିନି ଏଥର, ଉପରଟା ଭେଲଭେଟ୍ ଟାଇପ୍ର ସିଙ୍ଗଲ କଲର୍ର ଯେଉଁ ଆସିଛି ଚୁଡ଼ି। ହଁ, ଏଇଟା ବି ଏଇଟା ରେଟ୍ ତ କାହିଁ ନାହିଁ।
ରେଟ୍ ଅଛି, ଡଜନ ଅଛି। କେତେ ଡଜନ ଦରକାର?
ଆଉ 2 ଡଜନ ଦରକାର।
2 ଡଜନ ହେଇଯିବ, ଅଛି।
2-4 ସାଇଜ୍ ଦେଇଦିଅ। ହବନି?
ସବୁ ସାଇଜ୍।
ଅଛି। 2-4 ନୁହଁଟା ବଡ଼। ଗୋଟେ ସାଇଡ଼୍। ବଡ଼।
ସେଇଟା ହିଁ କମ୍ଟା ହେଇଯିବ।
ଅଳ୍ପ ଆଉ କ'ଣ କରିବି? ପଳେଇ ଆସିଲି ଏଠି, ମୋତେ କିଛି ଭଲ ଲାଗିଲାନି ଆଉ ମୋ ସାଇଜ୍ର ବି ଚୁଡ଼ି ହିଁ ନଥିଲା। ଆଉ ମୁଁ ଏବେ ଯାଉଛି ଡୋରାଏମନ୍ ଦୋକାନ ଆସିକି ସିଦ୍ଧିବିନାୟକ ଷ୍ଟୋରରେ। କ'ଣ ତଥାପି କେତେ ସାରା ଲୋକ। ସେ ଆଗରେ ରଖିଦିଅ ଗାଡ଼ିଟାକୁ। ହଁ, ଆସୁ।
କିଣିଲି। ଆଉ ଏବେ ହେଉଛି ଆମେ ଯିବା ଦେଖିବା କୁଆଡ଼େ, ଆକୁ ଟିକେ ବୁଲେଇ ଦେଇକି ତାପରେ ଘରକୁ ନେଇଯିବେ। ତାପରେ ପୁଣି ସେ ଆଉଥରେ ଆସିବେ ତାଙ୍କ ସାଙ୍ଗମାନଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଆମେ ଏବେ ହାଟକୁ ପଳେଇ ଆସିଛୁ, ହାଟ ପଟ ସାଇଡ଼କୁ। ଆଉ ଏଇଠି କ'ଣ କରା, ଏଇଠି ତ ସବୁବେଳେ 24 ଘଣ୍ଟା ଏଠି ଲୋକ ଭର୍ତ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଏଠି ବଜରଙ୍ଗବଲି ସ୍ପେଶିଆଲ ଗୁପଚୁପ୍, ଦହି ଗୁପଚୁପ୍, ମୋମୋ ସବୁ ଏଠି ଅଛି। ଗାଡ଼ି ରଖିଦେବା ଏଠି ଆଗେ। ଆରେ, ଏଇଟା ବହୁତ ତଳେ ରଖିଲା, ମୋ ଗୋଡ଼ ପାଇଲାନି ତଳକୁ। ଚାଲ। ଏଇଟା ଅଟୋମେଟିକ୍ ଗୁପଚୁପଟା ଏଠି। ଦେଖିବା କ'ଣ ତାର ସିଷ୍ଟମ୍, ଚାଲନ୍ତୁ ଦେଖିବା। ଏ ତ ସିଷ୍ଟମ୍ ଦେଖିବା କ'ଣ। ରହିଯାଅ, ରହିଯାଅ। ଅଟୋମେଟିକ୍।
ପାଣି ହେଇଯାଇଛି।
ଏମିତି ଦେଉଛନ୍ତି। କେମିତି ଦିଆହେଉଛି, ସବୁ ଖାଉଛନ୍ତି। ସେ ରେଡ଼ି କରିକି ଦେବେ, ଏଠି ଖାଲି ଅଟୋମେଟିକ୍ ଖିଆ ହବ ଆସିକି। ହାତଟା ଧୋଇଦେବି।
ଗୋଟେ।
ମୁଁ ଖାଇଲା ବେଳେ ଆପଣମାନେ ଦେଖିବେ ସମସ୍ତେ, ହେଲା। ଏବେ ମୋର ଗୁପଚୁପ୍ ଆସିଯାଇଛି ଆଉ ଖାଇବି। ଏଇଟା ପୋଦିନା। ଏ ହୋ, ମୁଁ ଭୁଲି ଯାଇଛି ମୁଁ ମାସ୍କ ଖୋଲିବା ପାଇଁ। ଆଉ ପାଣି ଆଣିବା। ଆସୁନି, ଆସୁନି କ'ଣ?
ସରିଗଲା।
ପାର୍ସଲ କାହିଁ ଖାଇବ? ଏଇଟା ନର୍ମାଲ ଫ୍ଲେଭର ଏଇଟା। ମୁଁ ପୋଦିନାଟା ଖାଇଲି। ଏଇଟା ଆସୁନି।
ଧର ଧର।
ବଢ଼ିଆ ଲାଗିଲା ଟେଷ୍ଟ। ମୁଁ ଖଟା ମିଠା ଖାଇଲି ଆଉ ପୋଦିନା ଖାଇଲି। ଆଉ ଏଇଟା ହେଉଛି ନର୍ମାଲ ଫ୍ଲେଭର, ଏଇଟା କ'ଣ ଜାଣିନି। ଏଇଟା ଆଜି ୟୁଜୁଆଲ୍ ଯେମିତି ଆମେ ଖାଉଛନ୍ତି ସେଇଟା ସେଇ ଟେଷ୍ଟ। ଆମେ ଆଉ ଗୋଟେ ବି ଅର୍ଡ଼ର କରିଛୁ, ଆଉ ଗୋଟେ ବି ଖାଇବୁ। ହାକୁଙ୍କର ମୋର ମିଶିକି ଖାଇବୁ। ଏଠି ୱା ମୋମୋ ବି ମିଳୁଛି, ଦହି ଗୁପଚୁପ ମିଳୁଛି, ସବୁ ମିଳୁଛି ଏଠି। ବହୁତ ବଢ଼ିଆ ଟେଷ୍ଟ। ଚାଉମିନ, ସରି, କ'ଣ ଖାଇଲୁ? ଗୁପଚୁପ, ଚାଉମିନ ମୋ ଫେଭରେଟ୍ ବୋଲି ମୁଁ ସେଥିପାଇଁ କହିଦେଉଛି ଚାଉମିନ। କିନ୍ତୁ ବହୁତ ବଢ଼ିଆ ଲାଗିଲା ଗୁପଚୁପ ଖାଇକି। ଆଉ ଆପଣମାନେ ସମସ୍ତେ ଆସିକି ଟ୍ରାଏ କରନ୍ତୁ। ଆପଣଙ୍କର ମୋର ପୁରା ପେଟ ଭରି ଖାଇଦେଇକି ଆଇଲୁ। ଆଉ ଚାଲନ୍ତୁ, ଏବେ ଆଉ କିଛି କାମ ନାହିଁ, ସିଧା ସିଧା ଘରକୁ ଯିବା। ଡେରି ବି ହେଇଗଲାଣି ନା, ରୋଷେଇବାସ ହେବ, ପୁଣି ଖିଆ ପିଆ ହେବ, କେତେ କାମ ଅଛି ଘରକୁ। ସେ ରେଷ୍ଟୁରାଣ୍ଟଟା କୋଉଠି ଅଛି କି?
ଜଲ୍ଦି ଯାଉ, ଧାଇଁକି ପଳେଇବି। ପ୍ରଭୁ ଥାଉ ପ୍ଲିଜ୍। ଓହୋ, ଅଛି ନା? ହଁ, ଅଛି। ଭାଇନା, ଭୁଲି ଯାଇଥିଲି ମୁଁ ମୋ ଜରିଟା।
କେହି ନେବେନି, ଯେତେବେଳେ ଆସିବ ନେଇକି ଯିବେ।
ହଁ, ମୁଁ କହିଲି ବାଟରେ ଗଲାବେଳକୁ ଆଉ ଟିକେ ବାଟ ଥିଲା ଘର, ଭୁଲିଗଲି। ମୁଁ କହିଲି ଛାଡ଼ିକି ପଳେଇ ଆସିଛି। ଓହୋ, ଯାହା ଫାଇନାଲି ମୋତେ ମିଳିଗଲା ମୋ ଜିନିଷ। ଚାଲନ୍ତୁ, ଏବେ ଘରକୁ ଯାଇ ସର୍ଟକଟ୍ରେ। ତାଙ୍କୁ କହିଦେବି ମୁଁ ଯାତ୍ରା ପଡ଼ିଛି ଜାଗର ମେଳାରେ, ଚାଲ 10 ଦିନ। ମୁଁ ତ ଏବେ ବୁଲିବାଲି ଘରେ ପଳେଇ ଯାଇଛି। ପିକୁଲି ଯେଉଁ ଭୁବନେଶ୍ୱର ଯାଇଥିଲି, ସିଏ ବି ଆସିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଦେଖୁଛି ସମସ୍ତଙ୍କୁ।
ମୁଁ ତୋ ଭଳିଆ କହିଲିଣି ଏଥର। କଣ ଆଣିଛୁ କି?
ଆଇସ୍କ୍ରିମ୍ ଏତେ ସାରା ଆଣିଛନ୍ତି ସମସ୍ତଙ୍କ ପାଇଁ। ଆଉ ଏଇଟା ଗୋଟେ ଚକୋବାର, ଆଉ ଏଇଟା ହେଉଛି, ଏଇଟା କ'ଣ? ଏଇଟା ଷ୍ଟ୍ରବେରୀ ଭାନିଲା ସବୁ ମିଶିଛି। ମୁଁ କିନ୍ତୁ ଖାଇବି ମ୍ୟାଙ୍ଗୋ। ତମେ ଖାଅ କ'ଣ କୋଉଟା?
ମୋର ଚକୋବାର।
ହଁ।
ପୁରା ଭଲ ଦେଖ ସେଟା, ସେଇଟା ମତେ ଦଉନୁ।
କୋଉଟା ନେବୁ ଦେଖେ।
ମୁଁ ଅଣ୍ଡା ଖାଇବି।
ଦେଖେ। ଏଇଟା ଗୋଲ ଗୋଲ ମ୍ୟାଙ୍ଗୋ ଆଉ ଲିଚି।
ହଁ, ଲିଚି ମିଚି ଖାଇବି।
ଏଇଟା ହେଲା ଭାନିଲା ଷ୍ଟ୍ରବେରୀ ଚକୋଲେଟ୍।
ଖାଇବିନି।
ଷ୍ଟ୍ରବେରୀ। ଆଉ ଏଇଟା ହେଲା ଚକୋଲେଟ୍ ଭାନିଲା।
ନା, ମୁଁ ଭାନିଲା ଫାନିଲା ଖାଇବିନି ଏଇଟା।
ଭାନିଲାଟା ସବୁଠୁ ଭଲ।
ଭାନିଲା ତୁ ତ ଖାଉ ସବୁବେଳେ, ଚକୋବାର ଭିତରେ ଯୋଉ ଭାନିଲା ଧଳା ଧଳା।
ସେଇଟା ଏ ଚକୋବାର ଖାଇବି।
ମୁଁ ହେଉଛି ଖାଇବି ହେଉଛି ମ୍ୟାଙ୍ଗୋ।
ହଁ।
ଏ କୋଉଠୁ ଆଣିଲୁ? ହଁ, ଇଏ କରିଥିଲୁ।
କୋଉ ଲୋକେସନ କରିଥିଲି? ଭାଇ କହିଲେ ତ ମୁଁ ଅନ୍ କଲି ପରା, ମୋର ଅଫ୍ ଥିଲା ଏଟା। ଆପ୍ଲିକେସନ ଯେତେବେଳେ ଆଲାଉ ଅଲ୍ ଟାଇମ୍ ନ ମାରିବୁ, ଲୋକେସନ ହାଇଡ୍ ହେଇଯାଉଛି। ମାନେ ଆପ୍ଲିକେସନ ଅନ୍
କହିଲି ଲଗେଇଦେ, କୋଉଠି ହେଲାଣି ନନା ଦେଖିବା।
ଆରେ ଜଲ୍ଦି ଜଲ୍ଦି ଖାଅ, ମେଲ୍ଟ ହେଇଯିବ ନା।
ଆଉ ଦେ, ମୁଁ ନିଜେ ଖାଇଦେବି।
ହେଲା, ଭଲ। କେମିତି କ୍ୱାଲିଟି କେମିତି ଅଛି?
ଭଲ।
ରଖିଦେବ।
ମୁଁ ତମ ଭାଇକୁ ସବୁବେଳେ କୁହେ ମୋ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଣିତେ, କହିଲେ ଢେଙ୍କାନାଳରେ ନାହିଁ ମ୍ୟାଙ୍ଗୋ ଆଇସ୍କ୍ରିମ୍।
ମେଲ୍ଟ ହେଇସାରିଲାଣି ଗୋଟେ।
ଏଇଟା ଚୁଜ୍ କରିବୁ।
ଦେଖୁନୁ, ଗୋଟେ ଗୋଲେଇଟା ଦେଖିଆ।
ଏ ବଢିଆ ଆଇସ୍କ୍ରିମ୍ ତାର।
ମାଆଙ୍କର ଗୋଟେ ଚକୋବାର, ତାଙ୍କର ଗୋଲେଇ ବାଲା, ମୋର ଏମିତି।
ନନାର ଫ୍ରିଜ ଖୋଲିବ।
ଆଉ ବାକି ରହିଲା ହାକୁ ଆଉ ପିକୁଲ ପଛେ ଖାଇବେ। ସାଙ୍ଗମାନେ, ମୁଁ ତ ଏବେ ଆସି ଘରେ ପହଞ୍ଚିଗଲି। ମାନେ କ'ଣ, ମାନେ ରୋଷେଇବାସ କାମ ଧନ୍ଦା ସାରିକି ମୁଁ ଏବେ ଉପରକୁ ପଳେଇ ଆସିଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ଦେଖନ୍ତୁ, ମୋ ବାର୍ବିର ଯେଉଁ ମୋ କେକ୍ରେ ଯେଉଁ ବାର୍ବି ଆସିନଥିଲା କି, ଏଇଟା ସେ ବାର୍ବିର ଯେଉଁ କ୍ରାଉନ୍ଟା ମୁଁ ପିନ୍ଧିଦେଇଛି। ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆଣିଛି ହେଲା। ଏଇ ଚୁଡ଼ିଟା ଆଣିଛି ମୋର, ମୋତେ ଏଇଭଳିଆ ଚୁଡ଼ି ପସନ୍ଦ। ଦୁଇଟା ଚୁଡ଼ି ଆଗରୁ ଥିଲା ମୋର, ଏଇଟା ପୁରୁଣା ହେଇଗଲାଣି। ଆପଣ ତ ଦେଖୁଥିବେ ମୁଁ ସେଇଟା ପିନ୍ଧେ ସବୁବେଳେ, ସେଥିପାଇଁ ଏଇଟା ଆଉ ଗୋଟେ ଆଣିଛି। ଆଉ ତା ସହିତ ଗୋଟେ ବକ୍ସଟେ ଆଣିଛି, ମୋ ମେକଅପ୍ ସବୁ ନେଇକି ଯିବି ବୋଲି ଆମ ଘରକୁ। ଆଉ ଏମିତି ଗୋଟେ ରବର ଆଣିଛି। ଆଉ ଆଜି ମୁଁ ସବୁବେଳେ ଲାକ୍ମିର କାଜଲ ୟୁଜ୍ କରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ସୁଗାରର ଆଣିଛି, ଟ୍ରାଏ କରିବି, ଦେଖିବା କେମିତି ଅଛି। ଆଉ ଗୋଟେ ଲିପ୍ ଲାଇନର୍ ଆଣିଛି। ଏତିକି ସାରା ଜିନିଷ ଆଣିଛି। ଖୋଲିଦେବା ଦେଖିବା। ବାହାରୁନି। ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି ମୁଁ ଆଜି। ଆରେ ଭାଙ୍ଗିଗଲା ପ୍ରଥମ ଷ୍ଟାର୍ଟିଂରୁ। କ'ଣ ହେଉଛି ମୋର ଆଜି? ତାକୁ ମୁଁ ୱେଷ୍ଟ ହେବାକୁ ବିଲକୁଲ ଦେବିନି। ତ ତାହେଲେ ମା, ଏଇଟା ତ କ'ଣ ୱାଟର ପ୍ରୁଫ୍। ହଉ ଛାଡ଼ନ୍ତୁ, ମୋ ମନ ଦୁଃଖ ହେଇଗଲା, ଭାଙ୍ଗିଗଲା ଆଜି ଷ୍ଟାର୍ଟିଂରୁ।
ଦେଖନ୍ତୁ କେତେ ବଡ଼ଟେ ଅଛି। ଟୋଟାଲି ଏତିକି, ଏତିକିକୁ କେତେ ଟଙ୍କା କହିଲେ? ଏତିକିକୁ ହେଉଛି ₹249। ଦେଖନ୍ତୁ, ଲେଖା ହେଇଛି ଏଠି 249। ସେଥିରୁ ଦେଖିଲା ବେଳକୁ ଭାଙ୍ଗିଗଲା ଏତିକି ମୋର। ବୋଉ, ପ୍ଲିଜ୍ ଭଲସେ ରହ। ବ୍ୟାଡ଼ ଇମ୍ପ୍ରେସନ୍ ଆସିଗଲା। ଏତେ କ'ଣ ଏମିତି ମୁଁ ଭାଙ୍ଗିଗଲା ଧରୁ ଧରୁ। ବେକାର ଜିନିଷ ଗୋଟେ କୋଉଠିକାର। ହଉ, ଛାଡ଼ନ୍ତୁ ସେ କଥା, ଯାହା ତ ହେବା କଥା ହେଲା। ମୁଁ ବୋଧେ ଭୁଲ ଭାଲ ଖୋଲି ଦେଇଥିଲି ବୋଧେ। ଆଉ ଏଇଟା ମୋ ମେକଅପ୍ ବକ୍ସଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା। ଯାତ୍ରାକୁ ମୁଁ ଯାଉଛି, ଦେଖିଲା ଏଠୁ କିଣିକି ନେଇକି ଯାଉଛି। ଆରେ ନ ନେଲେ କ'ଣ କି ସବୁ ଜିନିଷ ପତ୍ର ଖେଳାମେଳା ହେଇଯିବ ନା, ସେଥିପାଇଁ ବାଧ୍ୟ ହେଇକି ଏଇଟା କିଣିକି ଧରିକି ଆଜି ଆଇଲି। ତ ସାଙ୍ଗମାନେ, ତାହେଲେ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦିନଟା ସାରାର ଯାହା ଯାହା ତ କାମ ଆପଣମାନେ ଦେଖିଲେ। ଆଉ ମୁଁ ଯା, ଆରେ ଖସିଗଲା। ମୁଁ ତାହେଲେ ଯାଉଛି ଏବେ ଫ୍ରେଶ୍ ହେବି। ସକାଳୁ ତଳୁ ଆସିନି ଉପରକୁ ମୁଁ ଆଉ ମାର୍କେଟରୁ ଆସିଲା ପରଠୁ ରୋଷେଇବାସ କରିକି ଖାଇ ପିଇକି ଏବେ ଉପରକୁ ଡାଇରେକ୍ଟ ଆସିଲି। ଆଉ କାମ ଦାମ ସରିଗଲାଣି, ଯାଉଛି ଫ୍ରେଶ୍ ହେଇକି ଶୋଇପଡ଼ିବୁ। କାଲି ପୁଣି ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଜଲ୍ଦି ମୁଁ ଆସିବି। ଆଉ ଟାଟା, ବାଏ ବାଏ, ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।